ମୋର ମନେ ପଡ଼ୁଛି 1990 ପରେ 95ରେ ଯେଉଁଭଳି ଭାବରେ ଗୋଟେ ଅପ୍ରତ୍ୟାଶିତ ଭାବରେ ରେଜଲ୍ଟ ଆସିଥିଲା ସେତେବେଳକୁ ଜନତା ଦଳ ସରକାର ସମୟରେ, ଏବେ ମଧ୍ୟ ବିଜୁ ଜନତା ଦଳ ପ୍ରତି ସେଭଳି ଭାବରେ ଗୋଟେ ହେଇଛି 2024 ମସିହାରେ। ମୋର ଯାହା ଧାରଣା, ଗତକାଲି ତ ମାନ୍ୟବର ଦଳର ସଭାପତି ଆମର ନବୀନ ପଟ୍ଟନାୟକ ଡାକିଥିଲେ, ଆମେ ସବୁ ଯାଇଥିଲୁ। ଯେଉଁମାନେ ନିର୍ବାଚନରେ ପରାଜୟ ବରଣ କରିଛନ୍ତି ସମସ୍ତେ ପ୍ରାୟ ଆସିଥିଲେ, କାଲି ବସିଥିଲୁ, ଆଲୋଚନା ହେଲା ପୁଣି କିଭଳି ଭାବରେ ଆମେ ବିରୋଧୀ ଦଳର ଭୂମିକାକୁ ଗ୍ରହଣ କରିବା ଏବଂ ସେମାନେ ସମସ୍ତେ କିଭଳି ଭାବରେ ସଂଗଠିତ ହେବା ସେ ବାବଦରେ ଆଲୋଚନା ହେଲା। ଗୋଟେ କମିଟି ଗଠନ ହେବ, କମିଟି ମାଧ୍ୟମରେ ଗୋଟେ କୋର୍ କମିଟି ଗଠନ କରେଇକିରି ବିଭିନ୍ନ ପ୍ରକାର ସିଧାସଳଖ ସମସ୍ତଙ୍କର ମତ ହେଲା ଯେ ମାନ୍ୟ ଦଳର ସଭାପତି ସିଧାସଳଖ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଯୋଗାଯୋଗ ରକ୍ଷା କରିକିରି ଦଳଟା ଆମର ବିରୋଧୀ ଦଳର ଭୂମିକା ଆମେ କିଭଳି ଭାବରେ ଠିକ୍ରେ ଲିଭେଇ ପାରିବା, କରିପାରିବା, ସେ କାର୍ଯ୍ୟକ୍ରମ ଜାରି ରହୁ। ସେ କଥା ସମସ୍ତେ ପ୍ରାୟତଃ ଯେଉଁ ଆଲୋଚନା କାଲି ଏଇ ଆଲୋଚନା ନିଷ୍କର୍ଷରେ ପହଞ୍ଚିଛନ୍ତି।
ସାର୍, କମିଟିରେ ସାର୍, କମିଟି କେତେ ଦିନ ଭିତରେ ଗଠନ ହେବ?
ଲୋକଙ୍କ ସ୍ୱର ବି ରହିବା ଦରକାର।
କମିଟି କିଏ କିଏ
କେତେ ଦିନ ଭିତରେ ଗଠନ ହେବ ନ ହେବ ସେଇଟା ତ ଖୁବ୍ ଶୀଘ୍ର କରିବେ, ମୋର ଯାହା ମତ ଖୁବ୍ ଶୀଘ୍ର କରିବେ।
କମିଟି କିଏ କିଏ ରହିବେ?
ସେଇଟା ମୁଁ କେମିତି କହିପାରିବି? କମିଟିରେ କିଏ ରହିବେ କାଣା କରିବେ ସେଇଟା ଦଳ ସଭାପତି ନିଷ୍ପତ୍ତି କରିବେ, କିଏ ରହିବେ କ'ଣ କରିବେ, ସମସ୍ତଙ୍କୁ ନେଇକରି ପୁରୁଣା ନୂଆ ସମସ୍ତଙ୍କୁ ମିଶେଇକିରି କମିଟି ଗଠନ ହେବ ଆଉ ଚାଲିବ କାର୍ଯ୍ୟକ୍ରମ। ବିରୋଧୀ ଦଳର ଭୂମିକା ଯେଭଳି ଭାବରେ ଲିଭେଇବା କଥା, କାର୍ଯ୍ୟକ୍ରମ ଭିତରକୁ ଯିବା କଥା, ସେ କାର୍ଯ୍ୟକ୍ରମ ଚାଲିବ।
ସାର୍, ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ରହିବେ କି ଆଲୋଚନା କେମିତି?
ସେ ଭାଇ, ସେ କଥା ନିଜେ ଦଳର ସଭାପତି ଯିଏ ଅଛନ୍ତି ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତି ନେବେ। ଦୁଃଖ ପ୍ରକାଶ କରିବେନି? ଯେଉଁମାନେ ସବୁ ପରାଜୟ ବରଣ କରିଛନ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଉ ଯେଉଁମାନେ ମଧ୍ୟ ହେଉଛନ୍ତି, ସମସ୍ତଙ୍କ ପାଇଁ ତ ଦୁଃଖ ପ୍ରକାଶ କରୁଛନ୍ତି, କରିବେ ନିଶ୍ଚିତ ଭାବରେ, ସେଥିରେ କ'ଣ ଅଛି?